ତମେ କିଏ ହାତ ଉଠେଇବାକୁ? ତୁ ଯଦି ଭିଡ଼ିଓ କରୁଛୁ, କଣଟା ଭୁଲ ହେଲା? ମୋ ମୋବାଇଲ ଛାଡ଼ିବ, ବେକାର କରିବ।
ସିଆରପି ଛକରେ ପୋଲିସ ଜନତା ମୁହାଁମୁହିଁ। ମୋବାଇଲରେ ଭିଡ଼ିଓ କରିବାରୁ ଜଣେ ଛାତ୍ରଙ୍କୁ ବି ମାଡ଼ ମାରିଲା ପୋଲିସ। ତେବେ ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ସିଆରପି ଛକ ନିକଟରେ କୌଣସି ଏକ କଥାକୁ ନେଇ ପୋଲିସ ସହ ଜଣେ ବ୍ୟକ୍ତିଙ୍କର ବଚସା ହୋଇଥିଲା। ଏଥିରେ ପୋଲିସ ବାବୁ ଉତ୍କ୍ଷିପ୍ତ ହୋଇ ବ୍ୟକ୍ତି ଜଣଙ୍କୁ ମାଡ଼ ମାରିଥିଲେ। ଘଟଣାକୁ ଜଣେ ମହିଳା ବିରୋଧ କରିବା ସହିତ ପାଖରେ ଥିବା ଜଣେ କଲେଜ ଛାତ୍ର ଏହାର ଭିଡିଓ କରିବାକୁ ଲାଗିଥିଲେ। ହେଲେ କାହିଁକି ଭିଡିଓ କରୁଛ କହି ଛାତ୍ର ଜଣଙ୍କୁ ମଧ୍ୟ ନିର୍ଦ୍ଧୁମ ମାଡ଼ ମାରିଥିଲା ପୋଲିସ। ଏମିତିକି ଉକ୍ତ ଭିଡିଓକୁ ଡିଲିଟ୍ କରିବାକୁ ବାରମ୍ବାର ଛାତ୍ରକୁ ଧମକ ଦେଉଥିଲେ ସମ୍ପୃକ୍ତ ପୋଲିସ ଅଧିକାରୀ। କିଛି ସମୟର ପାଟିତୁଣ୍ଡ ପରେ ସାଧାରଣ ଜନତାଙ୍କ ଭିଡ଼ ଲାଗିଥିଲା ଏବଂ ଉକ୍ତ ଘଟଣାକୁ ଲୋକମାନେ ସେଠାରେ ବିରୋଧ କରିବା ସହିତ ପୋଲିସକୁ ମଧ୍ୟ ବିରୋଧ କରିଥିଲେ। ଲୋକଙ୍କ ମେଳି ଦେଖି ବାବୁମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ହେଲେ ଏଠି ସାଧାରଣରେ ଏକ ପ୍ରଶ୍ନ ଉଠୁଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ଉତ୍ତମ ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କାହିଁକି ନିର୍ଦ୍ଦେଶକୁ ବାରମ୍ବାର ଅବମାନନା କରୁଛି ପୋଲିସ? ଗତ ବୁଧବାର ଭଦ୍ରକ ଚାନ୍ଦବାଲିରେ ଥାନା ଭିତରେ ଜଣେ ମହିଳାଙ୍କୁ ପୁରୁଷ ପୋଲିସମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବାର ଦୃଶ୍ୟ ସାରା ଓଡ଼ିଶା ଦେଖିଲା। ଏହାକୁ ନିନ୍ଦା କରିବା ସହିତ ପୋଲିସର କାର୍ଯ୍ୟପନ୍ଥାକୁ ମଧ୍ୟ ନିନ୍ଦା କରାଯାଇଥିଲା। ତେବେ ରକ୍ଷକ ଯଦି ଏଠାରେ ଭକ୍ଷକ ସାଜେ, ଲୋକେ କହିବେ ବା କାହାକୁ? ପୋଲିସ ଯଦି କଥା କଥାରେ ଆକ୍ରମଣ କରିବ, ସାଧାରଣ ଲୋକଙ୍କର ଭବିଷ୍ୟତ କ'ଣ? କେମିତି ହେବ ଲୋକଙ୍କ ସମସ୍ୟାର ସମାଧାନ? କାହିଁକି ଏହି ଖାକି ପୋଷାକଧାରୀ ବାବୁମାନଙ୍କର ଏଭଳି ଗୁଣ୍ଡାରାଜ? ଏହାକୁ ନେଇ ଏବେ ଚିନ୍ତାରେ ରାଜ୍ୟବାସୀ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।